କୁଞ୍ଜ ବିହାରୀ ହୋ ବଂଶୀଧାରୀ, କୁଞ୍ଜ ବିହାରୀ ହୋ ବଂଶୀଧାରୀ, ମତେ ସନ୍ଦେହ ଲାଗୁଛେ ରୂପ ତୁମରି, ମତେ ସନ୍ଦେହ ଲାଗୁଛେ ରୂପ ତୁମରି। আর ବିବାହ ହେଲା କିପରି, କେଉଁ ମନ୍ତ୍ର ଉଚ୍ଚାରି କହିଦେବ ବାପ ଛଳ ନାଇଁ କରି। ବିବାହ ହେଲା କିପରି, କେଉଁ ମନ୍ତ୍ର ଉଚ୍ଚାରି କହିଦେବ ବାପ ଛଳ ନାଇଁ କରି। କୁଞ୍ଜ ବିହାରୀ ଓ ବଂଶୀଧାରୀ, କୁଞ୍ଜ ବିହାରୀ ଓ ବଂଶୀଧାରୀ, ମତେ ସନ୍ଦେହ ଲାଗୁଛେ ରୂପ ତୁମରି। ଏ ନନୀ, କାଣା ଜାଣିଛ?
କାଣା?
କଲା ବିଧାକେ ମାରଲା, ମଙ୍ଗଳା ଭାକେ ଉଠାଲା, କହିଦେବ ବାପ ଛଳ ନାଇଁ କରି। ତମର ପଟେ କେତେ ହୋ, ମୋର ପଟେ କେତେ ହୋ, ଇ କଥା ବି ତ କହେବ ଖୁଲି। କୁଞ୍ଜ ବିହାରୀ ହୋ ବଂଶୀଧାରୀ, ବୁଝି କାଣା ଦେଲା ବାବୁ କହିବ ହରି। ବଜା କାଣା ବଜାଲା କହିବ ହରି, ମତେ ଚନ୍ଦନ କରି ଛଳ ନାଇଁ କରି। କୁଞ୍ଜ ବିହାରୀ ହୋ ବଂଶୀଧାରୀ, କୁଞ୍ଜ ବିହାରୀ ହୋ ବଂଶୀଧାରୀ, ମତେ ସନ୍ଦେହ ଲାଗୁଛେ ରୂପ ତୁମରି। ଏ ଇମାନେ କାଣା ଖାଇବାକେ ଦେଇଥିଲେ ତାଙ୍କର ବିହା ବେଲକେ, ଯେତେବେଳେ ରାଧାକୃଷ୍ଣ ବାଲ୍ୟ ବିବାହ ହୋଇଥିଲେ?
ହଁ। ହଁ।
ଭୁଜି କାଣା ଖାଇବାକେ ଦେଇଥିଲେ, କାଣା ବଜା ବଜେଇଥିଲେ, ଇମାନେ କିଏ କିଏ ବରାତି ଆସିଥିଲେ, ସେଇ କଥା ବାବୁ ଘରେ କହିଦେବେ ବରା ନାଇଁ କା?
ହଁ। ହଁ। ହଁ।
ଆମେ ସତେ କରି ଜାଣମା ନାଇଁ କାଲୋ?
ସତେ ଲୋ।
ହଇ।
ହଁ।
ହେଟା ତମର ବାଲ୍ୟ କାଳର କଥା।
ହଁ।
ଏ ମତେ ପଚାରିଲ ତୁମେ ବୃଷଭାନୁର ସୁତା ଗୋ।
ହଏ ହଏ।
ହେଟା ତମର ବାଲ୍ୟ କାଳର କଥା। ପିଲା, ଗୋଟେ କଥା କାଣା ହେଇছে ଜାଣିଛୁ?
କାଣା ହେଇଛେ?
ଆଗୋ ନନ୍ଦ ରାଜା କହୁଛେ କଲା, ଗିରି ଗୋବର୍ଦ୍ଧନ ତ ପୂଜା।
ଇଆଡ଼େ ଶୁଣ।
ମାଗୋ, କାଁ ବୋଲେ?
ଇଆଡ଼େ ଶୁଣୁଥିବ।
ମା ଭାଇ ନା ଶୁଣୁଛେ ଗୁଟା ଗୁଟା କରି।
ଲେଖୁତାନି ହେଟା।
ଆଗୋ କୃଷ୍ଣଙ୍କୁ ଛାଡ଼ି ନ ଯିବାର ବେଳରେ, କୃଷ୍ଣଙ୍କୁ ଛାଡ଼ି ନ ଯିବାର ବେଳରେ କହୁଛନ୍ତି ପଦେ ଜାଣିଥା କଥା, ହେଟା ତମର ବାଲ୍ୟ କାଳର କଥା।
ପଛରେ ଧାଇଁଲେ, ମନେ ପଡ଼ିଗଲା ଛୁଆ ବେଲର କଥା। ତୁଇ ପରା ମୋର ଜୀବନ ରାଧା। ଯେତେବେଳେ ନନ୍ଦ ରାଜା ଲେହେଟିକୁ ଦେଖିଦେଲେ, ହେ ପୁତ୍ର, ତୁଇ କାହିଁ ଆଉଛୁ ବୋଇଲେ,
ହଏ ଗୋ।
ହଁ, କାଣା ହେଇଛେ?
ଇ ସମୟରେ କାଣା ହେଇଛେ? ଆଗୋ ତୁହୁ ପିତା ବକ୍ଷ ଧରିଣ ତାକୁ, ଗିରିର ଗମନେ ଚଲିଲେ ତେହୁଁ, ଗିରିର ଗମନେ ଚଲିଲେ ତହୁଁ, ଯମୁନା କୂଳରେ ପ୍ରବେଶ ହୋଇଲେ, ଯମୁନା କୂଳରେ ପ୍ରବେଶ ହୋଇଲେ, ଦେଖିନ ଦେଲେ ଯେ ତହୁ ବନିତା ଗୋ, ହେଟା ତମର ଦୁଃଖର କଥା। ଆମେ ବାଲ୍ୟକାଳ ବିବାହ ହୋଇଥିଲା ଗୋ, ହେଟା ତମର ଦୁଃଖର କଥା। ଆଗୋ
ବାବୁ ଗୋ।
ଯେତେବେଳେ ତଳି ଘାଟରେ ଗାଧୁଥିଲ, ସେତେବେଳେ କୃଷ୍ଣ ଦେଖିଦେଲେ, ହେ ଇନ୍ଦ୍ରରାଜନ, ତମେ ବର୍ଷା କର ବୋଇଲେ।
ହଏ ହଏ।
ଆଗୋ ଚାରି ମେଘ ଯେ ଘଟିଲା, ସୁବର୍ଣ୍ଣର ପୁଷ୍ପ ଯେ ବୃଷ୍ଟି ହେଲା।
କେନ୍ତା କେନ୍ତା କରି ହେଲା ଗୋ?
ବର୍ଷା ସେଇ ଜାଗାରେ ବହୁତ ହେଲା।
ହଁ ହଁ
ତ ସେଇ ସମୟରେ ଆଗ ରାଧିକା ବାଟନ ଦେଖିବା ବେଳେ ପହଞ୍ଚି ଗଲେ ଗୋ କୃଷ୍ଣ ସେ ପାଖରେ।
ହଏ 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 ହଏ।
ନନ୍ଦ ରାଜା ବୋଲେ ଶୁଣ ବା ରାଧିକା, ନନ୍ଦ ରାଜା ବୋଲେ ଶୁଣ ବା ରାଧିକା, ତୁଇ କଥା ମତେ ଦେବକ ସୁତ, ହେଟା ତମର ଦୁଃଖର ଯତ, ହେଟା ତମର ଦୁଃଖର କଥା। ଏ ଆମେ ବାଲ୍ୟକାଳେ ବିବାହ ହୋଇଥିଲା ଗୋ, ହେଟା ତମର ବାଲ୍ୟର କଥା। ଯେତେବେଳେ ବାଟ ବନା ହେଇକି ଆସିଲ, ମୋର ପିତା ମତେ ତା କରୁଛନ୍, ତାଙ୍କର ବକ୍ଷ ତଳରେ ଧରିକରି
ହଏ।
ହଁ
ସେମାନେ ବଟବୃକ୍ଷ ତଳରେ ଲୁକିକରି ଅଛନ୍।
ହଁ
ଏ ସମୟରେ ରାଧା ଯେତେବେଳେ କି କୃଷ୍ଣଙ୍କ ପାଶରେ ମିଶି ଆସିଲେ, ସେଇ ସମୟରେ କାହା କଲେ?
ହଁ, କାଁ କଲେ?
ସେଇ ଜଳ ବି ବନ୍ଦ ହେଇଗଲେ।
ସତରେ
ଏଇ ସମୟରେ କାହା ହେଲା ଗୋ ମୋର ମାଇ?
କାଣା ହେଇଛେ ଗୋ ବାବୁ?
ମୋର ପିତା ବୋଇଲେ, ଗୋ ମା ରାଧା, আর ମୋର ପୁଅକେ ଧରିକିରି ଯା ଗୋପପୁର ବୋଇଲେ।
ହଁ,
ଆଗୋ ତହୁଁ ଅଧେ ବାଟ ଆସିଲେ, আর 64 ବନ୍ଧ ଠାରେ ମିଳିଲେ।
ମା 64 ବନ୍ଧ ଜାଗା ଦେଇକରି ପହଞ୍ଚିଗଲ।
ହଁ, ଆଗୋ ଦେବଗଣ ଏହା ଜାଣିନ ଯେ ଧନ, ବ୍ରହ୍ମା ବେଦ ଆସି କରିଲେ ମନ୍ଥନ।
ହଁ ହଁ,
ଏ ଧନ ବିବାହ କରିଥିଲେ ସେ କାଳର କଥା ଗୋ, ହେଟା ତୁମର ବାଲ୍ୟର କଥା। ଏ ଆମେ ବାଲ୍ୟ କାଳେ ବିବାହ ହୋଇଥିଲା ତାରେ, ହେଟା ତମର ବାଲ୍ୟର କଥା।
ହୋଇଥିଲେ ମୋ ଚାରିଟା ଖୁମା, ହୋଇଥିଲେ ଧନ ଚାରିଟା ଖୁମା। ଏ ଧନ କହିଦେଉଛ ମୁଁ ତା ବେଦୀର କଥା,
ସବୁ କହିବ, ଗୁଟା ଗୁଟା କହିବ।
ଏ ଧନ କହିଦେଉଛେ ମୁଁ ତ ବେଦୀର କଥା, ହେଟା ତମର ବାଲ୍ୟର କଥା। ଏ ମତେ କେତେ ପଚାରୁଛୁ ହେ ବୃଷଭାନୁର ସୁତା, ହେଟା ତମର ବାଲ୍ୟର କଥା। ଆଗୁଆ ମାଇ ସତ୍ୟ ଶାନ୍ତି ଦୟା କ୍ଷମା ହେଲା ଚାରିଟା ଖୁମା।
ବାବୁ ଗୋ। ହଏ ହଏ।
ତ ସେ ରୁଖା କର୍ଷ ସେଠି ଲାଗ୍ସି।
ହଁ।
ଆଗୋ ସାବିତ୍ରୀଙ୍କର ଚାରିଟି ଝିଅ।
ଆଚ୍ଛା। ବାବୁ ଗୋ, ତାଙ୍କର ନାଁ ମାନେ କହିଦେବ।
ହଁ। ଆଗ ରୁଖା କର୍ଷ ହୋଇଥିଲା ତରେ, ରୁଖା କର୍ଷ ହୋଇଥିଲା ତ ଭଲ ମାଇ ଘରେ ନେଇ ଜାଣିଥିବେ ବୋଲଛି।
ହଁ। ସତରେ? ହଁ।
ଆଗ ତହୁ ମାଗି ଆଣି ବ୍ରହ୍ମା କଲେ ତ, ତହୁ ମାଗି ଆଣି ବ୍ରହ୍ମା କଲେ ତ, ଏମିତି ତ କହୁଅଛେ କତି ଫିରତ କଥା, ହେଟା ତମର ବାଲ୍ୟର କଥା। ସଖା, ଆଗୋ ବିଶ୍ୱାମିତ୍ର ପୂଜା ମାଗିଲେ, ସତ ଝିଅ ଦିଅ ବୋଇଲେ, ସତ ଝିଅ ଦିଅ ବୋଇଲେ। ରୁଖା କଳସରେ ବାଗୁଣି ହୋଇବ, ରୁଖା କଳସରେ ବାଗୁଣି ହୋଇବ। ଏ ଧନ ଲାଗିଥିବ ତୋଇ କବଲି ଗୀତା ଗୋ, ହେଟା ତମର ଦୁଃଖର କଥା। ଆଗୋ ବଲି ରାଜା କର ଯେ ଚାରି ଝିଅ ମାଗିଥିଲେ ସୁନ୍ଦରୀ।
ଆଚ୍ଛା।
ଆଗ କାଚିରେ ଲାଗିଲେ ହଇର ବଲତା, କାଚିରେ ଲାଗିଲେ ହଇର ବଲିତା। ଏ ଧନ ଯୁଗେ ଯୁଗେ ଅଛେ ଏହି ତ କଥା, ଶୁଣ ମୋର ବୃଷଭାନୁର ସୁତା। ଆଗ ମୋର ମାଇ ରୁଖା ପଲସୁରେ ପିଠଉ ଲାଗ୍ସି।
ବାବୁ ଗୋ। ହଏ ହଏ।
ତ କାଣା ହେଇଛେ?
କାଁ ହେଇଛେ?
ଆଗ ଗାୟତ୍ରୀଙ୍କ ଠାରୁ ଆଣିଲେ ପିଠାଉ।
ଆଚ୍ଛା।
ଆଗ ତହିଁ ଲଗେଇ ଦେଲେ ସେ ମହାମେରୁ ଗୋ, ତହିଁ ଲଗେଇ ଦେଲେ ଲୋ ସେ ମହାମେରୁ। କାର୍ତ୍ତିକେଶ୍ୱର ଠାରୁ ଯେ ଆଣିଲେ, କାର୍ତ୍ତିକେଶ୍ୱର ଠାରୁ ଯେ ଆଣିଲେ ହଳଦୀ ବଲିଣ ନାରୀ କଥା, ହେଟା ତମର ବାଲ୍ୟର କଥା। ଏ ମତେ ପଚାରୁ ଅଛ ଲବଙ୍ଗ ଲତା, ହେଟା ତମର ଦୁଃଖର କଥା। ଆଗ ବଲି ରାଜା କର ଗୋ ପୁତ୍ର, ମହୁଳ ବୃକ୍ଷ ହୋଇଥିଲା ତ ଗୋ, ମହୁଳ ଡାଳ ବଲି ନାମ ଦେଲେ ତ। ଏହି କଥା ମୁଇଁ ତ କହୁଛି ସଭାର, ଏହି କଥା ମୁଇଁ ତ କହୁଛି ସଭାର, ଆଗ
ବ୍ରହ୍ମାଙ୍କର ସୂତାର ନାଁ କହବ।
ଶାନ୍ତା ଶାନ୍ତା ଆସେ ତ ହୋଇଥିଲେ ଚିରକା ପାତୁଲି।
କାଁ ବୋଇଲେ? ହଁ। ହଁ।
ଏ ଧନ ଅଧା ବାଟ ଦେଶ ଛାଡ଼ି ତୁଇ ଏହି ଶୁଣିଥା, ହେଟା ତ ମୋର ଦୁଃଖର କଥା, ଦୁଃଖର କଥା। ଆଗ ବ୍ରହ୍ମା ଯେ ସରଳ ଥିଲା, আর ସାବିତ୍ରୀ ଠାରୁ ଗୋ ସୂତା ଆଣିଲା।
ହଁ।
ଆଗ ରୁଖା କଳସରେ ନବପୁର ଗଣି ଗୋ, ନବପୁର ଗଣି। ଏ ନବଗୃହକୁ ଦହିତ କରିଥିଲେ ତାଗୋ, ହେଟା ତମର ଦୁଃଖର କଥା, ଦୁଃଖର କଥା। ଆଗ ବେଦୀର ପଳେଇଗଲା। ଆଗ 64 ବନ୍ଧନେ ବେଦୀ, ଶୁଣ ରାଧାକୃଷ୍ଣ ରହସ୍ୟ ଗାଦି।
ହଁ।
ବେଦୀ ପକାଇଲେ କବିତା ତାଗୋ, ଶୁଣ ମୋର ଦୁଃଖର କଥା। ଅନ୍ଧସୁତ ବିପ୍ର ପିଲା ଖଡ଼ି ପାନି ଯେ ଦେଖିଥିଲା ଗୋ କବିତା ସଖୀ, ଆଗ କବିତା ସଖୀ ପକାଇଲେ ବେଦୀ। ଲଳିତା ମୋର ଗାଲ ସେଖିଲେ, ବିଶାଖା ମୁକୁଟ ବାନ୍ଧିଲେ।
ହଁ।
ଆଗ ତୁମ ପକ୍ଷରୁ 8 ଜଣ ଗୋ, ଆମ ପକ୍ଷରୁ ଯେ 8 ଜଣ। ଆଗ ମଧୁ ଯେ ବ୍ରାହ୍ମଣ ହସ୍ତ କଲା ବନ୍ଧନ, ବଟୁ ଯେ ବ୍ରାହ୍ମଣ ହସ୍ତ କଲା ବନ୍ଧନ।
ହଁ।
କ୍ଷମା ସରା ବିଧା ମାରିଲା, କ୍ଷମା ସରା ବିଧା ମାରିଲା।
କାଁ ବୋଇଲ? ମା ସତେ ବୋଲେ?
ଭୁଜି ହୋଇଥିଲା ମୋ ଲବଣୀ ଘୃତ, ଆଉ ଭୁଜି ହୋଇଥିଲା ଦହି ମୋହିତ ଗୋ, ଶୁଣ ମୋର ପ୍ରାଣର ମିତ। ସଖା ବଟୁ ମୌଲା ଭାର ନେଇଥିଲେ, କ୍ଷମା ସରା ବିଧା ମାରିଥିଲେ।
ହଁ। ହଁ। ହଁ।
ମଧୁ ଯେ ବ୍ରାହ୍ମଣ ହସ୍ତ କଲା ବନ୍ଧନ।
ହଁ।
ସଖା ତାଙ୍କର ପକ୍ଷରୁ 8ଟା ସଖୀ ଆସିଥିଲେ, ଆମର ପକ୍ଷରୁ 8ଟା ସଖୀ ସଖା ଯାଇଥିଲେ।
ହଁ ଚାଚା।
ହେରା ଚାଣ୍ଡାଳ ପକେଇଥିଲେ, ସେ କିଏ କିଏ ଜାଣିଛ?
ସେଟା ବି କହବ।
ଆଗ ବ୍ରହ୍ମା ବିଷ୍ଣୁ ଶିବ ତିନି ଯେ ଭାଇ, ଆଗ ବ୍ରହ୍ମା ବିଷ୍ଣୁ ଶିବ ତିନି ଯେ ଭାଇ, ଜାମୁ ଡାଳ ହେଲେ ଆଗ ରାଧା ମାଇ। ଆଗ ବ୍ରହ୍ମ ବୈବର୍ତ୍ତ ପୁରାଣ ଅବା କଳଙ୍କି ପୁରାଣ,
ମାଗୋ।
ଦୁହିନେ ଅଛି ଏ କଥା ଗୋ ରାଧିକା,